ଯାକ ବିଜେଡ଼ି ବିଜେପି ଅଲାଜୁକ ହେଇଯାଇଛନ୍ତି। ଇଲେକ୍ସନ କମିଶନ ପାଖେ ଆଜି ଯାଇକି ଅନଶନ କରୁଛନ୍ତି। ବିଜେପି ବାଲା ଗୋଡ଼େଇ ଗୋଡ଼େଇ ବାଡ଼େଇ ବାଡ଼େଇ ଲୋକଟାକୁ ମାରିଦେଲେ, ନିରୀହ ଲୋକଟାକୁ ମରିଗଲା। ପ୍ରଥମେ ଆଗ ସରକାରଙ୍କ ପାଇଁ ଡିମାଣ୍ଡ କରୁଛି, ନବୀନ ବାବୁ ତାକୁ 25 ଲକ୍ଷ ଟଙ୍କା ଦିଅ କ୍ଷତିପୂରଣ, ତା ପରିବାର ବଞ୍ଚିବ। ଦ୍ୱିତୀୟ, ଯେଉଁମାନେ ମର୍ଡ଼ରରେ ଇନଭଲ୍ଭ, ସେ ଯେଡ଼େ ବଡ଼ ନେତା ହେଇଥାଉ, ଇନକ୍ୱାରି କରି ତାକୁ ପନିସମେଣ୍ଟ ଦେବାର ବ୍ୟବସ୍ଥା କର। ତୃତୀୟ, ରାଜ୍ୟରେ ଆଉ ଗୋଟେ ଭୋଟ ଅଛି କାଲି। ତିନିଟା ଜାଗାରେ ଜଳା ପୋଡ଼ା, ବାଲଟ ବକ୍ସ ଫୋପାଡ଼ି ଦେବା, ପୋଖରୀରେ ନିଆଁ ଲଗେଇଦେବା, ପାଣି ପୁରେଇ ଦେବା, ବିଡ଼ିଓକୁ ମାଡ଼, ଆମର ପୋଲିଂ ଅଫିସରକୁ ମାଡ଼, ପ୍ରିଜାଇଡ଼ିଂ ଅଫିସରକୁ ମାଡ଼, ଲୋକ ଲୋକ ଭିତରେ ଇଏ ଲାଷ୍ଟକୁ ଯାଇ ମର୍ଡ଼ର ହେଇଗଲା କାଲି ହିଂସାରେ। ପିସ୍ ଷ୍ଟେଟ୍ ନବୀନ ବାବୁ ଆମ Odisha, Suresh Mohapatra DG police, peace state. ତା ସତ୍ତ୍ୱେ ଏତେ ଗଣ୍ଡଗୋଳ ଚାରିଟା ଇଲେକ୍ସନରେ ଯେଉଁ ହେଲା, ଚାରିଟା ସିରିଏଲରେ ଥାର୍ଡ଼ରେ ମର୍ଡ଼ର ହେଇଗଲା। ଏଥର ଯେମିତି କିଛି ନ ହୁଏ, କଡ଼ାକଡ଼ି ପୁଲିସ ଷ୍ଟେପ୍ ନିଆଯାଉ। ଯେଉଁଟା ସସ୍ପେକ୍ଟ କିଛି ଝାମେଲା ହେବ, ସେଠି କଡ଼ା ପହରା ଦିଆଯାଉ, ପୋଲିସ ଆକ୍ସନ୍ ନିଆଯାଉ। ଦ୍ୱିତୀୟ, କାଲି ଗୋଟେ ସର୍ବଭାରତୀୟ ସ୍ତରରେ ଏନ୍ସିପିର ଯିଏ ମୁଖପାତ୍ର ଅଛନ୍ତି ନବାବ ମଲ୍ଲିକ କହିଛନ୍ତି, ଏ ଯେଉଁ ମିଶ୍ରଣ ଚାରିଆଡ଼େ ଚାଲିଛି ବିଜେପି ବିପକ୍ଷରେ ଏକାଠି ହେବା ପାଇଁ, ତେଲେଙ୍ଗାନା ଚିଫ୍ ମିନିଷ୍ଟର ଚାରିଆଡ଼େ ବୁଲି ବୁଲି ଏକାଠି କରୁଛନ୍ତି। ଆମର ଠାକୁର ସହିତ ଦେଖା ହେଇଛନ୍ତି, ଶରଦ ପାୱାର ସହିତ ଦେଖା ହେଇ କରିଛନ୍ତି। ନୀତିଶ କୁମାର ଯଦି ବିଜେପିକି ଛାଡ଼ି ଆଙ୍କ ଗ୍ରୁପରେ ଠିଆ ହୁଅନ୍ତି ଏ ଫ୍ରଣ୍ଟରେ, ତାହେଲେ ଆଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯିବ। କାଲି ଗୋଟେ ପ୍ରସ୍ତାବ ଦେଇଛନ୍ତି, ଖରାପ ପ୍ରସ୍ତାବ ନୁହଁ। ସମସ୍ତ ଏକାଠି ହେଇଯାଇ ସବୁ ଦଳ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, କାରଣ ସବୁଠୁ ବଡ଼ ପାର୍ଟି ଆମର, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମ ଦଳ, ସବୁ ଦଳର ଅଛି କେଉଁଠି କେଉଁଠି ରାଜ୍ୟରେ, ତାଙ୍କର ତେଲେଙ୍ଗାନାରେ ଅଛି, ଅନ୍ୟ କେଉଁଠି ଅଛି। ତେଣୁ ସବୁ ଦଳ ଯଦି ଏକାଠି ହେଇ ତାକୁ ରାଷ୍ଟ୍ରପତି କରିବା ପାଇଁ ପ୍ରସ୍ତାବ ଦେବେ, ଆପତ୍ତି ନାହିଁ। ନବୀନ ବାବୁଙ୍କ ଉପରେ ନିର୍ଭର କରେ, କାରଣ ସେ ଓବିସି ଲୋକ। ଆମେ ସମର୍ଥନ କରିବୁ, ଆମେ ସୋନିଆ ଗାନ୍ଧୀକୁ କହିବୁ ତାକୁ ସମର୍ଥନ କରିବା ପାଇଁ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ।
ଭାଇ, ପୌର ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ ଥିବା ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ନିର୍ବାଚନ କମିଶନ ମଧ୍ୟ ଅବଗତ କରିଛନ୍ତି।
ଶୁଣନ୍ତୁ, ସେ ଯେଉଁ ଟାଇପ୍ର ଇଲେକ୍ସନ କମିଶନର ଏତେ ଶସ୍ତା ଲୋକ ଇଏ, ତାଙ୍କ କହିବା ଅନୁସାରେ ପଞ୍ଚାୟତ ବାଛିଦେଲେ, କେଉଁ ପଞ୍ଚାୟତ ତାଙ୍କୁ ସୁଟ୍ କରିବ, ଆଦିବାସୀ କିଏ, ହରିଜନ କିଏ, ମହିଳା ସମିତି ମେମ୍ବର ସେୟା କରିଦେଲେ, ଜିଲ୍ଲା ପରିଷଦ ସେୟା କରିଦେଲେ।
କଂଗ୍ରେସ କେତେ ପ୍ରସ୍ତୁତ?
ଆମେ ଯାହା ପ୍ରସ୍ତାବ ଦେଇଥିଲୁ ପଞ୍ଚାୟତ ସ୍ତରରେ ଗୋଟାଏ ପରିବର୍ତ୍ତନ ହେଇନି। ତାଙ୍କ ଇଚ୍ଛା ଯାହା ମନ କରିଦେଲେ। ଅର୍ବନରେ ଯେଉଁ ବାହାରିଛି ତାଙ୍କ ଇଚ୍ଛା। ଆରେ ଜଟଣୀରେ 80 ଭାଗ ହେଉଛନ୍ତି ଓବିସି, ସେଠି ନଗରପାଳ ଯିଏ ହେବ ହରିଜନ, ତାଙ୍କ ଡିସିସନ୍, ତାଙ୍କ ଅନୁସାରେ ୱାର୍ଡ। ଏଟା ଘୋର ଅନ୍ୟାୟ କରାହେଉଛି। ଯେତେବେଳେ କରିସାରିଲେଣି, ସେ ପ୍ରସ୍ତାବ ଦେବେ, ଇଲେକ୍ସନ ହେବ, ହେଲେ ମଧ୍ୟ କଂଗ୍ରେସ ପ୍ରସ୍ତୁତ, ଯାହା କଲେ ମଧ୍ୟ କଂଗ୍ରେସ ଲଢ଼ିବ। ପଞ୍ଚାୟତ ସ୍ତରରେ ଯେମିତି ଆମେ ଲଢ଼ିଲୁ କାଲି ଲାଷ୍ଟ ଭୋଟ, ସେମିତି ଅର୍ବନରେ ଆମେ ବିଶେଷତଃ ଖୋର୍ଦ୍ଧା, ଜଟଣୀ, ଚିଲିକା, ବାଲୁଗାଁ, ବାଣପୁର, ଭୁବନେଶ୍ୱର, ଆମ ଖୋର୍ଦ୍ଧା ଜିଲ୍ଲାରେ ଆମେ ଲଢ଼ିବୁ, ସେ ଯାହା କଲେ ମଧ୍ୟ ମୁକାବିଲା କରିବୁ। ତେଣିକି ଜନସାଧାରଣ ଯାହା ତାଙ୍କୁ ମତ ଦେବେ, ବଢ଼ିଆ ରେଜଲ୍ଟ ହେବ ଆମର ଅର୍ବନରେ।
ପୌରରେ ଭଲ ରେଜଲ୍ଟ ହେବ ଆଶାବାଦୀ ଆପଣ?
ମୁଁ ଆପଣମାନଙ୍କୁ କହିଛି, ପଞ୍ଚାୟତ ଭୋଟ କାଲି ଅଛି, ଆମ ଖୋର୍ଦ୍ଧା ଜିଲ୍ଲା ଭଲ କରିବ, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଭଲ ହେବ। ଆମେ ଜିରୋ ଥିଲୁ, ଏଥର କହିଛି ମୁଁ 7ରୁ 11 ଭିତରେ ଆମେ ଜିଲ୍ଲା ପରିଷଦ ଆସିବୁ,
ପୌରରେ ରେଜଲ୍ଟ କିଭଳି ହେବ?
ପରେ ବଢ଼ିଆ ହେବ। କାରଣ ଖୋର୍ଦ୍ଧା ଲୋକ, ଜଟଣୀ ଲୋକ ଏବଂ ଭୁବନେଶ୍ୱର ଲୋକ ଜାଣିଛନ୍ତି, ଯଦି ଏ ମ୍ୟୁନିସିପାଲିଟି ଏନ୍ଏସିର ବାଲୁଗାଁ, ବାଣପୁର କି ଡେଭଲପ୍ କରିଛି କଂଗ୍ରେସ କରିବ କଂଗ୍ରେସ।
ଭୁବନେଶ୍ୱରରେ ଗତଥର ଗୋଟେ ଥିଲା, ଏଥର କେତେଟା ହେବ?
ମୁଁ ଭାବୁଛି ଏଥର ପ୍ରାୟ ଆମେ 20 ଉପରକୁ ଯିବ ବୋଲି ଆଶା କରୁଛୁ, ଯେଉଁ ଅନୁସାରେ କ୍ୟାଣ୍ଡିଡେଟ୍ ଆମେ ଫାଇନାଲ୍ କଲୁଣି।
ହେଲାଣି କ୍ୟାଣ୍ଡିଡେଟ୍?
ହଁ।
ମେୟର କ୍ୟାଣ୍ଡିଡେଟ୍ ପାଇଁ ଆମ ପାଖେ କହୁଥିଲେ ହେବନି ହେବନି, 11 ଦରଖାସ୍ତ ଏଇନା।
ମେୟର କିଏ ହବ?
ବସିକି କମିଟି କରିବ, ଆମର ଫାଇନାଲ୍ କରିବ ପିସି ସଭାପତି, ଆମର ଯେଉଁ ଅଛନ୍ତି ସେକ୍ରେଟାରୀ ଇନଚାର୍ଜ, କ'ଣ ତାଙ୍କ ନାଁଟି, ଚେଲା କୁମାର। ଫାଇନାଲ୍ ଯାହା କରିବେ ଆମେ ଗ୍ରହଣ କରିବୁ, କିଛି ଅସୁବିଧା ନାହିଁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।